ପାକିସ୍ତାନ ସ୍ଥିତି ସାଂଘାତିକ। ଓଳିଏ ରୋଷେଇ ଚିନ୍ତାରେ ପାକିସ୍ତାନ। ଆର୍ଥିକ ସଙ୍କଟ ପାଇଁ ବନ୍ଦ ରହିଛି ପାଠପଢ଼ା। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସାଧାରଣ ଲୋକେ। ତିନି ବେଳା ଖାଇବା ଯୋଗାଡ଼ କରିବା ଆଉ ସମ୍ଭବ ହେଉନାହିଁ। ସେଥିପାଇଁ ବହୁ ଲୋକେ ଓଳିଏ ରୋଷେଇ କରି ତାହାକୁ ତିନି ବେଳା ଖାଉଛନ୍ତି। ବଡ଼ ପରିବାରଗୁଡ଼ିକ କିଛି ପିଲାଙ୍କ ପାଠପଢ଼ା ବନ୍ଦ କରିଦେଲେଣି। ସେମାନଙ୍କ ସ୍କୁଲ ଖର୍ଚ୍ଚ ବହନ କରିବା ସମ୍ଭବପର ହେଉନାହିଁ। ଅର୍ଥ ସଞ୍ଚୟ କରିବା ଲାଗି କମ୍ ଖାଇବା ଏବଂ କମ୍ ଯାତାୟାତ କରିବା ଉପରେ ଲୋକମାନେ ମନୋନିବେଶ କରୁଛନ୍ତି। ପାକିସ୍ତାନର ଜଣେ ମହିଳା କହିଛନ୍ତି ଯେ ମାସକୁ ଯେତିକି ରୋଜଗାର ହେଉଛି, ଖର୍ଚ୍ଚ ତାଠାରୁ ଦୁଇଗୁଣା ଅଧିକ ହେଲାଣି। ଅଟା ଆଉ ମିଳୁନି କହିଲେ ଭୁଲ ହେବନି। ଅଟା ବସ୍ତା ପାଇବା ଲାଗି ପିଲାମାନଙ୍କୁ ଦିନ ତମାମ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। ଅଟା ଏତେ ମହଙ୍ଗା ହୋଇଛି ଯେ ତାହାକୁ କିଣିବା କଷ୍ଟକର ହୋଇପଡ଼ିଛି। ସେ କହିଛନ୍ତି ଯେ ଆମେ ପୂର୍ବରୁ ତିନି ବେଳା ରୋଷେଇ କରି ଖାଉଥିଲୁ। ଏବେ ଗୋଟିଏ ବେଳା ରୋଷେଇ କରି ତାହାକୁ ଭାଗ ଭାଗ କରି ତିନି ବେଳା ଖାଉଛୁ। ପାକିସ୍ତାନରେ ମୁଦ୍ରାସ୍ଫୀତ ହାର 31 ପ୍ରତିଶତରୁ ଅଧିକ ହୋଇଛି, ଯାହା ଗତ 58 ବର୍ଷରେ ସର୍ବାଧିକ। ପେଟ୍ରୋଲ ଓ ଡିଜେଲ ଦାମ ଆକାଶ ଛୁଆଁ ସ୍ତରରେ ପହଞ୍ଚିଛି। ପେଟ୍ରୋଲ ଦାମ 267 ପାକିସ୍ତାନୀ ଟଙ୍କାରେ ପହଞ୍ଚିଥିବାରୁ ଲୋକମାନେ ନିଜ ଗାଡ଼ି ବ୍ୟବହାର କରିବା ପୂର୍ବରୁ ଦୁଇଥର ଭାବୁଛନ୍ତି। ବସ୍ ଭଡ଼ା ମଧ୍ୟ ଦୁଇଗୁଣା ହୋଇଛି। ତେଣୁ ଲୋକମାନେ ଦୂର ସ୍ଥାନକୁ ଯାତ୍ରା ମଧ୍ୟ କରିପାରୁନାହାନ୍ତି। ପାକିସ୍ତାନରେ ଲୋକମାନଙ୍କ ପାଇଁ ଜୀବନ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଗୋଟିଏ ଜିନିଷ କିଣିଲେ ଆଉ ଗୋଟେ କିଣିବା ପାଇଁ ପାଖରେ ଟଙ୍କା ରହୁନି। ଗତ 3 ବର୍ଷ ଭିତରେ ରୋଜଗାର ବଢୁନଥିବାରୁ ଅଧିକ ପିଲା ଥିବା ପରିବାରଗୁଡ଼ିକ ସେମାନଙ୍କ କିଛି ପିଲାଙ୍କ ସ୍କୁଲ ଯିବା ବନ୍ଦ କରିଦେବାକୁ ବାଧ୍ୟ ହୋଇଛନ୍ତି। ଇତିହାସର ସବୁଠୁ ବଡ଼ ସଙ୍କଟକୁ ସାମ୍ନା କରୁଥିବା ପାକିସ୍ତାନ ନିଜକୁ ଉଦ୍ଧାର କରିବା ଲାଗି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ସାମ୍ନାରେ ହାତ ପତାଇଛି। ମାତ୍ର ପ୍ରତିଥର ଆଇଏମ୍ଏଫ୍ ଏଭଳି କିଛି କଠୋର ସର୍ତ୍ତ ରଖୁଛି, ଯାହାକୁ ମାନିବା ପାକିସ୍ତାନ ସରକାରଙ୍କ ଲାଗି ସହଜ ହେଉନାହିଁ। ଏ ମଧ୍ୟରେ ବହୁ ସର୍ତ୍ତକୁ ଏହା ମାନି ସାରିଲେଣି, ତଥାପି ଆଇଏମ୍ଏଫ୍ ପାଣ୍ଠି ଦେଉନି। Bureau report, rising Odisha.